ଆପଣମାନେ ଭଲକରି ଜାଣିଛନ୍ତି, ମାସେ ଆଗରୁ ଆମେ କହୁଛୁ, we are preparing for the third wave. ମୁଁ ବି ଗୋଟେ ଥର କହୁଥିଲି, ଥାର୍ଡ଼ ୱେଭ୍ ଆସୁ ନ ଆସୁ, ଆମେ ଆଉ ଗୋଟେ ସର୍ଜ ପାଇଁ ପ୍ରିପାରେସନ୍ ନେଇକି ରଖିବା। ପ୍ରିପାରେସନ୍ ହେଲା ଦୁଇଟା ତିନିଟା ଜିନିଷ: ଭ୍ୟାକ୍ସିନେସନ୍ ବଢ଼େଇବା, ସର୍ଭିଲାନ୍ସ ଜାରି ରଖିବା, ଆଉ ଆମର ଫେସିଲିଟି ସେଇଭଳିଆ କରିକି ରଖିବା ଯେଉଁଥିରେ କି ଆମର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଇପାରିବେ। ଫୋକସ୍ ସେଥିରେ ଦେବା। ଯଦି ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଗ୍ରୁପ୍ ମାନଙ୍କର ଏଫେକ୍ଟ ବେଶୀ ହେବ, ଆଜ୍ ପର୍ ପ୍ରିଭିୟସ୍ ସେମାନେ ଯେଉଁଟା କହିଥିଲେ, ତାହେଲେ ଆମେ ତାକୁ କରିବା। ସେଥିରେ ଆମର ଦୁଇଟା ଜିନିଷ ଆପଣ ଦେଖୁଛନ୍ତି। ଭ୍ୟାକ୍ସିନେସନ୍ ଆମର ଟିମ୍ ଅଛି, ଆମେ ଜୋରଦାର ଚଲେଇଛୁ, ନମ୍ବର ୱାନ୍। ସର୍ଭିଲାନ୍ସ ଆମର ଚାଲିଛି। ତୃତୀୟ ଜିନିଷ ହେଲା ପେଡ଼ିଆଟ୍ରିକ୍ ଆଉ ଏଡୋଲେସେଣ୍ଟ ଏଜ୍ ଗ୍ରୁପ୍ର କେମିତି ପ୍ରପର କେୟାର ନିଆଯିବ, ତା ପାଇଁ ଅଲରେଡ଼ି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେସନ୍ ହେଇସାରିଛି, ଟ୍ରେନିଂ ଜିନିଷ ଆରମ୍ଭ ହେଲାଣି। ତେଣୁ ଆମେ ସେଇ ଗୋଟିଏ କଥା କରିବା, ଆସୁ କି ନ ଆସୁ, ଆମେ ପ୍ରିପାରେସନ୍ କରିକି ରଖିବା। ରୋକା ଆମେ ଶୁଣନ୍ତୁ, ରୋକିବାଟା ଜିନିଷ ଉଠୁନି। ମୁଁ ବାରମ୍ବାର କହୁଛି, ଏଟା ଭ୍ୟାଲିଡେଟେଡ୍ ଡେଥ୍ ଆସୁଛି ହେଲା। At the end of the day ଆପଣ ସେତେବେଳକୁ ବାହାର କରିବା କେଉଁ ଡେଟ୍ରେ କେତେ ଡେଥ୍ ହେଇଛି। ଆକ୍ଚୁଆଲି ଆମର ଭ୍ୟାଲିଡେଟେଡ୍ ଅଡିଟ୍ ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଅଡିଟ୍ ଟିମ୍ ଅଛି। ଅଡିଟ୍ ଟିମ୍ରେ ଅଡିଟ୍ ହେଇସାରିଲା ପରେ, ଆସିଲା ପରେ ଆମେ ରିପୋର୍ଟ କରୁଛୁ। 450 ଆଇସିୟୁରେ ଅଛନ୍ତି। ଆପଣ ଶୁଣନ୍ତୁ, ଆପଣ ସେଟା ତ 1000 ଥିଲା, 450 ହେଲା। ଆପଣ ଯାଆନ୍ତୁ ଏନି ଲିଟରେଚର, ଯଦି ଭେଣ୍ଟିଲେଟରରେ ପେସେଣ୍ଟ ଅଛନ୍ତି, ତାଙ୍କର usual mortality rate 90 to 97%। 400 ଆମର 55 60 ଅଛନ୍ତି, you calculate. ଆଇସିୟୁରେ ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ ଆରାଉଣ୍ଡ 30% ସେମାନେ ଭେଣ୍ଟିଲେଟରକୁ ଯାଆନ୍ତି। ଯେଉଁମାନେ 30% ଯିବେ, ତାଙ୍କର ବି ମୋର୍ଟାଲିଟି ରେଟ୍ ହେବ ଆରାଉଣ୍ଡ 90%। ସୋ ଯେତେ ପର୍ଯ୍ୟନ୍ତ ସିରିୟସ୍ ଜିନିଷ ଅଛନ୍ତି, ଆମର ଡେଲି ଡେଥ୍ ହେବ ସେଟା।
ସଂଖ୍ୟା କମି କମି ଯାଉଛି।
ଧୀରେ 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 ସେ ସଂଖ୍ୟାଟା ଡେଲି ୱାଇଜ୍, ମୁଁ ସେ ପାଇଁ କହୁଛି, ଡେଲି ୱାଇଜ୍ ଦେଖିବେ, ଆମେ ତାକୁ ଦେଖିବା ଯେ ଡେଲି ୱାଇଜ୍ କେତେ କମୁଛି। କିନ୍ତୁ ଯେଉଁ ରିପୋର୍ଟିଂ ହେଉଛି, ଆମର ଭାଲିଡେଟେଡ୍ ଅଡିଟେଡ୍ ଡେଥ୍ ରିପୋର୍ଟ ନ ଆସିଲେ ଆମେ ରିପୋର୍ଟ କରିପାରୁନୁ। ଆସିଲା ପରେ ଧୀରେ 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 ଧୀରେ, ପ୍ରଥମେ ଆପଣ ଜାଣିଥିବେ, ଯେତେବେଳେ କୋଭିଡ ପିକ୍ରେ ଥିଲା, everybody was busy in treating and tracing, tracking. ଆଉ ଏଇ ପେପର ୱାର୍କ ଟିକେ ଟାଇମ୍ ଲାଗେ। ଆମେ ଖାଲି ଓଡ଼ିଶା କଥା କହୁନେ, ଆମେ ଓଡ଼ିଶା କଥା କହୁଛେ, କେରଳରେ ବି ଆସୁଛନ୍ତି, ମଣିପୁରକୁ ଆସୁଛନ୍ତି। ଆମେ ବାରମ୍ବାର କହି ଆସିଛୁ, ଆମର କୋଷ୍ଟାଲ ଏରିଆରେ ଏଫେକ୍ଟ ଡେରିରେ ହେଇଥିଲା, ୱେଷ୍ଟର୍ଣ୍ଣ ଏରିଆ ଷ୍ଟେବିଲାଇଜ ହେଇଗଲାଣି। ଆମେ ବି ଆଜି ଧୀରେ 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 ଷ୍ଟେବିଲାଇଜେସନ ଆଡ଼କୁ ଯାଉଛୁ। କାଲି ବି ଆଇଆଇଟି ଆଜି ପେପରରେ କହିଛି ଯେ ଜୁଲାଇ 15 ବେଳକୁ ବୋଧେ we will be seeing very less number of cases. ତେଣୁ ଆଶାବାଦୀ ହେବା ନା, ଆମେ ରିପୋର୍ଟ କିଛି ଦେବୁନି। It is open for them. ସେମାନେ ଆମଠୁ, there surveillance team, ସେମାନେ ଆମକୁ ଡାଟା ନେବେ। ଏଇ ଚାରିଟି ଜିଲ୍ଲା ତାଙ୍କର ଯୋଉଟା ଚୁଜ୍ କରିବେ, ବୁଲିବେ, ତାପରେ କ'ଣ ଇନପୁଟ ଦେବେ, ଆମେ ଆପଣଙ୍କୁ ସେୟାର କରିବୁ। Not suggest. ଆମେ ତାଙ୍କୁ ଦେଇଦେବୁ ଆମର ଜିଲ୍ଲା ୱାରି ପଜିଟିଭିଟି ରିପୋର୍ଟ, ଗଲା 7 ଦିନ ହଉ, 15 ଦିନ ହଉ, ମାସକର ହଉ, ଯାହା ମାଗିଲେ ସିଏ ଚୁଜ୍ କରନ୍ତୁ, ସିଏ ଦେଖନ୍ତୁ। ଯଦି କିଛି ଆମକୁ ସେମାନେ ଦେବେ, ଇନପୁଟ ଦେବେ, definitely will share with. ମୁଁ ମୋଟେ ରାଜି ହେବି ନାହିଁ ଯେ ଆପଣ ଯୋଉ କହୁଛନ୍ତି କମୁନାହିଁ। କମୁଛି, ଧୀରେ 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 କମୁଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମାଇଗ୍ରେଟରୀ ପପୁଲେସନ ଆସିକି ଟୀକାକରଣ ହେଉଛି। ବାଲେଶ୍ୱରରୁ ଆସୁଛନ୍ତି, ଅଲଗା ଷ୍ଟେଟ୍ରୁ ଆମ ପିଲାମାନେ ଯେତେବେଳେ ଫେରୁଛନ୍ତି, ସେମାନେ ସେକେଣ୍ଡ ଡୋଜ୍ ନେଉଛନ୍ତି। ତେଣୁ ଭୁବନେଶ୍ୱରରେ କମୁନି ବୋଲି ମୁଁ କହିବିନି, ଆସ୍ତେ ଆସ୍ତେ କମୁଛି, କିନ୍ତୁ କମୁଛି।